ଲଣ୍ଡନ ପାର୍ଟିର ସମ୍ପାଦକ ଆଜ୍ଞାଙ୍କୁ, ପ୍ରତ୍ୟେକ କର୍ମକର୍ତ୍ତୀଙ୍କୁ ଆଉ ସମସ୍ତ ଚାଳକ ପାଳକ ସମସ୍ତ ଗତିରେ ଆଜି ପାକାମା ମଣ୍ଡଳୀରେ ଆସିଥିବା ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ, ପାଳକମାନଙ୍କୁ, ଚାଳକମାନଙ୍କୁ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ନମସ୍କାର ଜ୍ଞାପନ କରୁଛି। ସମସ୍ତଙ୍କୁ ନମସ୍କାର, ନମସ୍କାର।
କିଏ ଖାଇ ନାହାନ୍ତି ବୋଧେ, ନମସ୍କାର କହୁନ।
ଆଉ ଟିକେ ଠିକ କରନ୍ତୁ। बोलो यीशु मसीह की
ଜୟ।
बोलो महाराज की
ଜୟ।
ଆମେ ମାନେ ଏତେ କୁଣ୍ଠାବୋଧ, ଏତେ କଷ୍ଟ ଯେ ପ୍ରକୃତରେ ଆମେ ନମସ୍କାର ଦେବାର ପରସ୍ପରକୁ ଆମେ ନମସ୍କାର। ପରମେଶ୍ୱରଙ୍କ ଲୋକମାନେ, ଆଜି ଏ ବିବାହ ଉତ୍ସବରେ ଆମମାନେ ବର ଆସିଲା ବେଳକୁ ଆମମାନେ ଏତେ ଆନନ୍ଦ, ଏତେ ଶ୍ରଦ୍ଧା, ଏତେ ଖୁସି ଥିଲୁ, ଆମମାନେ ନିଜେ ଆମେ ଦେଖିବାକୁ ପଡୁଥିଲା। ସେତେବେଳେ ଏତେ ଆନନ୍ଦରେ ନାଚୁଥିଲୁ। ଏବେ ବାକ୍ୟ ସମୟ, ଅନେକ ଲୋକମାନେ ଉଠିକି ପଳେଇଲେ, ମୁଁ ଜାଣିଛି। ଇକୋ ଟିକେ କମେଇଦେବ। ଏତେବେଳେ ଆମମାନେ ମତେ ବାକ୍ୟ ପଢିବାକୁ ଟିକେ ସାହାଯ୍ୟ କରିବେ କେହି ଜଣେ। ଏ ବାକ୍ୟ ଅଂଶକୁ ଆମେ ଯିବା। ସମୟ ଅଭାବ ସକାଶୁ ଆମମାନେ ଟିକେ ଦୌଡ଼ିବାକୁ ପଡିବ, କାହିଁକି ବହୁ ଦୂରରୁ ଆସିଛନ୍ତି ବର ପାର୍ଟି, ସେମାନେ ଯିବାର ଅଛି। ଏଥିପାଇଁ ଆମମାନେ ଜଲ୍ଦି ସମାପ୍ତ କରିବା। ବିବାହ କାର୍ଯ୍ୟ ସମାପ୍ତ ହେଇଛି, ଅଳ୍ପ ସମୟ ବାକ୍ୟ ଆମେ ଧ୍ୟାନ କରିବା। ଏତେବେଳେ ଆମମାନେ 10 ପଦକୁ ଟିକେ ପଢିଦେବା। ଗୀତ ସଂହିତା 45 ଅଧ୍ୟାୟର ତାର 10 ପଦ। ଆଗୋ କନ୍ୟା ଶୁଣ, ବିବେଚନା କର
ବିବେଚନା କର, ଓ ଆପଣା କର୍ଣ୍ଣ ଡେର।
ଆପଣା କର୍ଣ୍ଣ ଡେର।
ତୁମ୍ଭେ ନିଜ ଲୋକଙ୍କୁ
ତୁମ୍ଭେ ନିଜ ଲୋକଙ୍କୁ
ଓ ପିତୃଗୃହକୁ
ପିତୃଗୃହକୁ
ପାସୋର।
ପାସୋର। ହାଲେଲୁୟା।
ହାଲେଲୁୟା।
ବୋଲ ଯୀଶୁ ମସିହ କି ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ।
ଜୟ।
ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟରେ ତୁମେ ଦୟା ସାଗର, ହୃଦୟରେ ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ତାଳି ମାରନ୍ତୁ। ଆମେ ପ୍ରଭୁଙ୍କ ସମ୍ମୁଖରେ ବସିଛୁ ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ ବସିଛୁ। ଏଇଠାରେ ଆମର ପ୍ରଭୁଙ୍କର ମହାନ ଯୋଜନା ଥିଲା, ମହାନ ଅନୁଗ୍ରହ ଥିଲା। ଯେତେବେଳେ ଆମର ସମସ୍ତେ ଉଚ୍ଚ କରତାଳି, ଉଚ୍ଚ ଧ୍ୱନିରେ ଆମେ ଆନନ୍ଦ କରିବା ପ୍ରଭୁଙ୍କ ସହିତ। ସାରା ଜଗତରେ ପ୍ରଭୁ ତୁମରି ରାଜ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ସାରା ଜଗତରେ ପ୍ରଭୁ ତୁମରି ରାଜ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ପବିତ୍ର ଈଶ୍ୱର ଦୟା ସାଗର, ପବିତ୍ର ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା।
ସର୍ବଶକ୍ତିମାନ, ସର୍ବବ୍ୟାପୀ, ମଙ୍ଗଳମୟ ପ୍ରେମିକ ପିତା, ଆମେ ତୁମ ନାମରେ ଧନ୍ୟବାଦ ଦେଉଛୁ। ଏତେବେଳେ ପ୍ରଭୁ, ଏଇ ସମୟ ମଧ୍ୟରେ ଆମେ ବାକ୍ୟ ଅଧ୍ୟୟନ କରିଛୁ। ବାକ୍ୟ ବୁଝିବା ପାଇଁ ତୁମେ ମାନଙ୍କୁ ସାହାଯ୍ୟ କର। ବାକ୍ୟ ଯେ ପ୍ରକାର ବୁଝିପାରିବୁ ପ୍ରଭୁ, ଏଥିପାଇଁ ତୁମରି ପବିତ୍ର ଆତ୍ମା ଏଠାରେ ଓହ୍ଲାଇ ଆସୁ ପ୍ରଭୁ। ତୁମରି ଅନୁଗ୍ରହ, ତୁମରି ଦୟା, ତୁମରି ସାହାଯ୍ୟ ଆମକୁ ଲୋଡ଼ା ଅଛି ପ୍ରଭୁ। ଦୟା କର, କୃପା କର। ତୁମେ ମହାନ ପରମେଶ୍ୱର ପ୍ରଭୁ। ଆଜିର ବାକ୍ୟ ଦେଇ କଥା ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। Hallelujah, hallelujah. ଆମେ ଏଠାରେ ଦେଖୁଛୁ, ଅଗୋ କନ୍ୟା ଶୁଣ, ବିବେଚନା କର ଓ ଆପଣା କର୍ଣ୍ଣ ଡେର। ତେବେ ଏଇ ବାକ୍ୟ ଆମ ପାଇଁ କିଛି ନୂଆ ବିଷୟ ନାହିଁ। ଅନେକ ବାହାଘର ମାନଙ୍କୁ ଆମେ ଏଇ ବାକ୍ୟ ଆମେ ଶୁଣିଛୁ। ଅନେକ ପରାମର୍ଶ ଅନେକ ପ୍ରଭୁଙ୍କର ଦାସମାନେ ଆମକୁ ଦେଇଛନ୍ତି। ଏଇ ବାକ୍ୟ ଆପଣମାନେ ଶିଖିଛନ୍ତି। ଅନେକ ବୁଦ୍ଧିଜୀବୀ ମାନେ, ଅନେକ ଜ୍ଞାନୀଜୀବୀ ମାନେ, ଅନେକ ମୋ ଠାରୁ ଅଧିକ ଜାଣିଥିବା ପାଳକମାନେ ମଧ୍ୟ ଏଠାରେ ଅଛନ୍ତି। ଆପଣମାନଙ୍କୁ କିଛି ନୂଆ ବିଷୟ କହିବି ତାହା ନୁହେଁ। ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆବଶ୍ୟକ। ଏବେ ପ୍ରିୟ ପରମେଶ୍ୱର ଲୋକମାନେ, ଆଜି ସୁଲମୀ ଝିଅ ଏଇ ଗାଁ ଛାଡି କୁଆଡେ ଯିବ? ପାକାଲମାକୁ ଯିବ। ହେଲେ ପାକାଲମା ଯିବା ପୂର୍ବରୁ ସିଏ କଣ କରିବ? ନିଜକୁ ବିବେଚନା କରିବ। କଣ କରିବ? ବିବେଚନା କରିବ। କେମିତି ବିବେଚନା କରିବ କହିଲେ, ହେଲେ ଏଇଠି ଯେମିତି ଚଳୁଥିଲା, ଏଇଠି କେମିତି ବଞ୍ଚୁଥିଲା, ସେଇଠି ସେମିତି ବଞ୍ଚି ପାରିବ ନାହିଁ। ହେଲେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଏଠି ଯେମିତି ରହୁଥିଲା, ଯେମିତି ଚାଲୁଥିଲା, ଯେମିତି ବୁଲୁଥିଲା, ସେଇ ପ୍ରକାର ଏଇଠାରେ ଜୀବନ ଯାପନ କରୁଥିଲା, ସେମିତି ସେଇଠି ଜୀବନ ଯାପନ କରିପାରିବ ନାହିଁ। ତେବେ ସେଥି ସକାଶୁ ସିଏ କଣ କରିବ? ଏଇ ଗୃହ ଛାଡି ଆଉ ସେ ଗୃହକୁ ଯିବି, ତେବେ ମୋର ମାନେ ସେ ନିଜକୁ କଣ କରିବ? ବିବେଚନାକୁ କରିବାକୁ ପଡିବ। କେ ହଉ, ମୁଁ ଆପଣ ଅନ୍ୟ ଗାଁ, ଏକ ନିଜ ଗାଁ ଛାଡି ଗଲେ ଅନ୍ୟ ଗାଁ ଗଲା ବେଳେ କେମିତି ହେବି? ସେମାନଙ୍କୁ ଚିହ୍ନିଛି କି? ସେମାନଙ୍କୁ ଜାଣିଛି କି? କାହାକୁ କଣ କହିବି, କାହାକୁ କଣ କହିବି? ଭୁଲ ଅବସ୍ଥାରେ ଗୋଟେ ଦିନ କଣ ହେଲା, ମୋ କଥା କହିବି। ମୁଁ ଫୁଲ ପେଇ ଦେଇଥିଲି, ସେତେବେଳେ ପାଳକ ନଥିଲି। ହେଲେ ପିଇଦେଲା ପରେ, ମୋ ପିଇଲା ପରେ ଦୁଇଟା ଆଖି ହେଇଗଲା। ଏମିତି ଗୋଟେ ଫଙ୍କସନ ଚାଲିଥିଲା ନୂଆ ବର୍ଷ ଭଳିଆ ଜାଗାରେ। ହେଲେ ସେତେବେଳକୁ କଣ ହେଇଗଲା? ଆଖି ଧୁନ୍ଦଲା ହେଇଗଲା। ପିଇଲା ପରେ ଶ୍ୱଶୁର ଯାଉଛନ୍ତି, ସିଏ ମୋ ସଡୁ ଭଳି ଲାଗୁଛି। ଶ୍ୱଶୁର ଯାଉଛନ୍ତି, ତାକୁ ସଡୁ ଭଳିଆ ଲାଗୁଛି। ସଡୁ କହିଦେଲି ଆଉ। ଆଖି ଧୁନ୍ଦଲା ହେଇଯାଇଛି। କଣ ହେଇଯାଇଛି? ମୋ ଆଖି ମୋର ଧୁନ୍ଦଲା ହେଇଯାଇଛି। ହେଲେ ଶ୍ୱଶୁରକୁ ମୁଁ ସଡୁ କହିଦେଲି। ହେଲେ ଅନେଇଲା ପରେ ମୋର ନିଶା ଭାଙ୍ଗିଗଲା। ଆରେ, କେଡ଼େ ଭୁଲ କରିଦେଲି। ଆଉ ସେଇ ଜାଗାରେ ଆଉ ରହିଲି ନାହିଁ, ସିଧା ଘର ଭିତରେ ଯାଇକି ଶୋଇପଡ଼ିଲି। ହାଲେଲୁୟା। ଏମିତି ତ ବେଳେ ବେଳେ ଭାବିବାକୁ ପଡିବ, ବିବେଚନା କରିବାକୁ ପଡିବ, ଏ ଗାଁ ଛାଡି ଅନ୍ୟ ଗାଁକୁ ଯିବାକୁ ପଡିବ। ସେମିତି ଝିଅ ମଧ୍ୟ ଭାବୁଛି, ଆଜି ଏତେ କାନ୍ଦୁଛି, ତାର ଗଳା ଶୁଖି ଯାଇଛି। ତାର ଅର୍ଥ ଏଇ ଗାଁ ଛାଡିକି ଯାଉଛି, ଆଉ ସେଇଟାରେ ଭଲରେ ରହିବି କି ନାଇଁ, ମୁଁ କଣ କେମିତି କଲେ ସ୍ୱାମୀ ସହିତ ଆଟାଚମେଣ୍ଟ ହୋଇପାରିବି, ଏଥିପାଇଁ ସିଏ ବିବେଚନା କରୁଛି। ହାଲେଲୁୟା, ହାଲେଲୁୟା। ବୋଲ ୟେଶୁ ମସିହ କି। ପ୍ରଭୁଙ୍କର ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଆମେ ଦେଖିବାକୁ ପାଉଛୁ ଅନେକ ବାହାଘରରେ ଆମେ ଉପସ୍ଥିତ ଅଛୁ। ଏଇ ବାହାଘର ଗୋଟେ ଅଲଗା ପ୍ରକାର ବାହାଘର ଅଟେ। ଏଇ ବାହାଘର ଗୋଟେ ସୁନ୍ଦର ପରିବେଶରେ ଗୋଟେ ବାହାଘର। ଏଇ ବାହାଘର ଦୁହେଁ କେବେ ଦେଖା ଦେଖି ହେଇ ନାହାନ୍ତି। ହେଇଛନ୍ତି କି? ରବି ବାବୁ ଦେଖି ନଥିବେ। ଏଇଟାରେ ପ୍ରଭୁଙ୍କର ଦାସ ମାନେ ଆସିକି ଏଇ ବରକୁ ଠିକ କରିବେ। Hallelujah, hallelujah. ଆଜି ଅନେକ ଯୁବା ଯୁବତୀ ମାନେ ପ୍ରଭୁଙ୍କର ଦାସ ମାନଙ୍କର ପରାମର୍ଶ ନିଅନ୍ତି ନାହିଁ। କାହିଁକି କହିଲେ ସେମାନେ ନିଜେ ନିଜେ ପସନ୍ଦ କରିଥାନ୍ତି। ପ୍ରଭୁଙ୍କର ଦାସର ଆବଶ୍ୟକ ନାହିଁ, ପ୍ରଭୁଙ୍କର ଲୋକମାନଙ୍କର ଆବଶ୍ୟକ ନାହିଁ, ବୁଦ୍ଧିଜୀବୀର ଆବଶ୍ୟକ ନାହିଁ, କାହାର ଆବଶ୍ୟକ ନାହିଁ, ନିଜେ ପସନ୍ଦ କରି ବାହା ହୁଅନ୍ତି। କିନ୍ତୁ ଏଇଟା ନିଜେ ପସନ୍ଦର ହେଇନାହିଁ। ମୁଁ ଯେତିକି ଜାଣିଛି, ଗୋଟେ ପ୍ରଭୁଙ୍କର ଦାସ ଅଛନ୍ତି, ଏଇ ବାହାଘରକୁ ସେ ଠିକ କରିଛନ୍ତି। Hallelujah, hallelujah. ପ୍ରଭୁଙ୍କର ଦାସ ମାନେ ବାହାଘର ଠିକ କରିବାଟା ଭଲ ନା ନିଜେ କରିବାଟା ଠିକ? ପ୍ରଭୁଙ୍କର ଦାସ ମାନେ କରିବାଟା ଭଲ। କାହିଁକି କହିଲେ ଆଦମ ମଧ୍ୟ ନିଜେ ଖୋଜିଲେ ନାହିଁ। ଆଦମ କେବେ ହେଲେ ନିଜେ ଖୋଜି ନାହାନ୍ତି, ପରମେଶ୍ୱର ତାକୁ ଖୋଜିକି ଦେଲେ। ତେବେ ଆଦମ ଯଦି ସେଇଟାରେ ଖୋଜିଥାନ୍ତେ, ଆଦମ ଯଦି ସେଇଟାରେ ଖୋଜିଥାନ୍ତେ, ତେବେ କଣ ପାଇଥାନ୍ତେ? କଣ ପାଇଥାନ୍ତେ?
ପଶୁ, ପଶୁ।
ଆପଣ ମାନେ କହୁଛନ୍ତି, କଣ ପାଇଥାନ୍ତେ?
ପଶୁ।
Hallelujah, hallelujah. ଏଥିପାଇଁ ଆମେ ଖୋଜିବାଟା କେମିତି ହଉଛି କହିଲେ, ଆମେ ଖୋଜିବାଟା କୁଟା ଦେଉଛନ୍ତି ଭଲରେ। ଆଗରେ କେମିତି କହୁଥିଲା, ଦେଖିଲା ପରେ ତମେ ଏତେ ସୁନ୍ଦର ଲାଗୁଥିଲ ଯେ, ଏତେ ସୁନ୍ଦର ଅଛ, ଆଉ ତୁମକୁ ଦେଖି ଆଉ ରହି ପାରୁନାହିଁ। ଆଦମ ସେମିତି କହିଲେ କି? ହେଲେ ଆମେ ଆଦମ ଠାରୁ ମିଶା ବଳକା। କେମିତି କହିଲେ, ଆଜିକାଲି ସବୁ ଲୋକମାନେ ମନରେ ମନୋଜ, ସରୋଜ, ମନୀଷା, ଗୀତା ସବୁ ଭିତରେ ଅଛନ୍ତି, ଖାଲି କାହାଟାରେ ନାହିଁ, ସବୁ ଲୋକ ଭର୍ତ୍ତି କରି ରଖିଛନ୍ତି। ହେଲେ ତେବେ ଏଇ ବାହାଘରରେ ଆଶୀର୍ବାଦ ହେବ କି ଆଜ୍ଞା? ଏଇଟାରେ କିଏ ନାହାନ୍ତି? ପ୍ରଭୁ ନାହାନ୍ତି, ପ୍ରଭୁଙ୍କର ସେବକ ମାନେ ନାହାନ୍ତି, ପ୍ରଭୁଙ୍କର ଦାସ ମାନେ ନାହାନ୍ତି, ଏଠାରେ ମଣ୍ଡଳୀ ନାହିଁ, ଏଠାରେ କେହି ନାହାନ୍ତି, ଏଠାରେ ପରିବାର ନାହାନ୍ତି, ଏଠାରେ କେହି ହେଲେ ଦେଖା ଯାଉନାହାନ୍ତି। ତେବେ ଏଇ ବାହାଘର ଭଲ ଚାଲିବ କି ନାଇଁ? ତେବେ ଏମିତି ବାହାଘର ବେଶୀ ଦିନ ଚାଲିବ ନାହିଁ। କଣ ପାଇଁ? ମୋର ନିଜର ସାଙ୍ଗ ଅଛି, ମୋର ସାଙ୍ଗ ଏମିତି ଲଭ ମ୍ୟାରେଜରେ ବାହା ହେଇଗଲା, 2 ଦିନ ବାହା ହେଇଗଲା, ଏତେ ଭଲରେ ଜୀବନ ବତାଇଲେ, ଏତେ ଭଲରେ ଚାଲିଲେ, ଏତେ ଭଲରେ ଖୁସିରେ ଜୀବନ କାଟିଲେ, ଆଉ କିଛି ଦିନ ଗଲା ପରେ କୁଟା ଆମର ସେ କାଠପଡ଼ାରେ ମାରି ପକେଇଲା। ତାକୁ କହିଲା, ଆଉ ତୁ ଭଲ ଲାଗୁନା। ହେଲେ କିଏ କହିଲା, ଆଗରେ ଭଲ ଲାଗୁଥିଲି ପରା, ଏବେ କେମିତି ହେଲି? ଆଉ ତୁ ଭଲ ଲାଗୁନା, ଏବେ ମୋ ଘର ଛାଡି ଦେଇ ପଳେଇ ଯା, ଆଉ ଗୋଟେ ଦେଖିଛି ପରା। ଆଜିକାଲି ସବୁ ଲୋକ ଦେଖା ଦେଖି ହେବା ଲୋକ ଅଛି। ଏଇଟାରେ କେତେ ଲୋକ ଥିବେ? ଏଠାରେ ବହୁତ ଲୋକ ଦେଖା ଦେଖି ହେବା ଲୋକ ଅଛନ୍ତି। ପ୍ରିୟ ପରମେଶ୍ୱରଙ୍କ ଯୁବତୀ ଆଉ ଯୁବକ ମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣ ଯଦି ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ଆପଣ ଯଦି ବ୍ଲେସିଂ ପାଇବାକୁ ଚାହୁଁଛନ୍ତି, ଏଇ ପ୍ରକାର ପ୍ରଭୁଙ୍କର ଦାସମାନଙ୍କୁ ପରାମର୍ଶ ନିଅନ୍ତୁ। ଏ ପ୍ରକାର ପ୍ରଭୁଙ୍କ ଲୋକମାନଙ୍କର ଦାସମାନଙ୍କ ପରାମର୍ଶରେ ଆପଣ ଝିଅ ଠିକ କରନ୍ତୁ। ତେବେ ଆପଣଙ୍କ ପରିବାର, ଆପଣଙ୍କର ଜୀବନ ଆଶୀର୍ବାଦମୟ, ମଙ୍ଗଳମୟ ହେବ। ପ୍ରିୟ ପରମେଶ୍ୱର ଲୋକମାନେ, ଯଦି ଆପଣ କାହା କଥା ଶୁଣିବେ ନାହିଁ, ନିଜ କଥାରେ ଚାଲିବେ, ତେବେ କେବେ ହେଲେ ଆଶୀର୍ବାଦର ପାତ୍ର ପାତ୍ରୀ ହେଇପାରିବେ ନାହିଁ। ଯଦି ପ୍ରଭୁଙ୍କର ଆଉ ପାତ୍ର, ପ୍ରଭୁଙ୍କର ଦାସ ଦାସୀ ହେବା ପାଇଁ ଯାଉଛନ୍ତି, ଆପଣ ଉତ୍ତମ ପ୍ରଭୁଙ୍କର ସହିତ ରହିବାକୁ ଯାଉଛନ୍ତି, ଆପଣ ପ୍ରଭୁଙ୍କର ପରାମର୍ଶ ନିଅନ୍ତୁ, ଆପଣ ପ୍ରାର୍ଥନା କରନ୍ତୁ, ଏ ଭାଇ,